ନମସ୍କାର। ଆସନ୍ତୁ ଜାଣିବା ଅତି ସହଜ ଓ ସରଳ ଉପାୟରେ ହାରମୋନିୟମ, କିବୋର୍ଡ଼ ବା ପିଆନୋର ବେସିକ୍ ସବୁ କ'ଣ ରହିଛି। ଆପଣ ଯେତେବେଳେ ଯେକୌଣସି ହାରମୋନିୟମ ବା ପିଆନୋ ଦେଖିବେ, ଏଇଭଳି ଭାବରେ ଗୁଡ଼ାଏ ଧଳା ଓ କଳା କି ପାଇବେ। ଏଇ ଧଳା କଳା କି ଦେଖି ଡରିବାର କୌଣସି କାରଣ ନାହିଁ। ଆପଣ ଧୀରେ ଧୀରେ ଶିଖିଲେ ଅତି ସହଜରେ ଏହାକୁ ଶିଖିପାରିବେ। ତେବେ ଆସନ୍ତୁ ଦେଖିବା। ଯେତେବେଳେ ଆପଣ ଦେଖିବେ ହାରମୋନିୟମରେ ଗୁଡ଼ାଏ ଧଳା କଳା କି ରହୁଛି, ଦେଖିବେ ଯେ ଦୁଇଟି କଳା କି ରହିଲାଣି, ପୁଣି ତିନୋଟି କଳା କି, ଦୁଇଟି କଳା କି, ତିନୋଟି କଳା କି, ଦୁଇଟି କଳା କି, ତିନୋଟି କଳା କି। ତେଣୁ ଯେତେବେଳେ ଅବଜର୍ଭ କରିବେ, ଦେଖିବେ ଯେ ଗୋଟିଏ ପାଟର୍ନ ବାରମ୍ବାର ରିପିଟ୍ ହେଉଛି। ଯେତେବେଳେ ଦେଖିବେ ଦୁଇଟି କଳା କି ଅଛି, ତା ପୂର୍ବରୁ ଗୋଟେ ଧଳା କି ଅଛି, ପୁଣି ଦୁଇଟି କଳା କି ଅଛି, ତା ପୂର୍ବରୁ ଗୋଟେ ଧଳା କି। ତେଣୁ ଏଇ କିରୁ ଏଇ କି ଯାଏଁ ଆମେ ଗୋଟେ ସେଟ୍ ବୋଲି ଯଦି ଭାବିବା, ତେବେ ଦେଖିବା ଯେ ଏଇ ସେଟ୍ଟି ବାରମ୍ବାର ରିପିଟ୍ ହେଉଅଛି। ଏଠି ରହିଲା, ପୁଣି ସେମ୍ ସେଟ୍ଟି ଏଠି ରହିଲା, ପୁଣି ସେମ୍ ସେଟ୍ଟି ଏଠି ରହିଲା। ତେବେ ଯେତେବେଳେ ଦେଖିବା ଗୋଟିଏ ସେଟ୍ରେ କେତୋଟି କି ରହୁଅଛି, ଆପଣଙ୍କର ଦୁଇଟି କଳା କି ରହିଲା, ତିନୋଟି କଳା କି ରହିଲା, ଟୋଟାଲ୍ ପାଞ୍ଚଟି କଳା କି ରହିଲା। ଏବଂ ଧଳା କି ଯଦି ଗଣି ନେବେ, 1, 2, 3, 4, 5, 6, 7, ପୁଣି ସେକେଣ୍ଡ ସେଟ୍ ଆରମ୍ଭ। ତେଣୁ ସାତଟି ଧଳା କି ଏବଂ ପାଞ୍ଚଟି କଳା କି, ଏଭଳି ଭାବରେ ଟୋଟାଲ୍ 12ଟି କି ଗୋଟିଏ ଗୋଟିଏ ସେଟ୍ରେ ରହୁଅଛି। ଏବଂ ଦେଖିବେ ଯେ ସେଟ୍ଟି ରିପିଟ୍ ହେଉଛି। ଏଠି ସେଟ୍ ରହିଲା, ପୁଣି ଏଠି ଆସିଲା, ପୁଣି ଏଠି ଆସିଲା, ଏଭଳି ଭାବରେ ସେଟ୍ ଆସେ। ତେବେ ଏବେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଏତେ ଗୁଡ଼ାଏ ସେଟ୍ର କ'ଣ ଆବଶ୍ୟକତା ରହିଛି? ଏତେ ଗୁଡ଼ାଏ ସେଟ୍ର ଆବଶ୍ୟକତା ଏଇଥିପାଇଁ ଅଛି, ସ୍କେଲ୍ ପାଇଁ ଆବଶ୍ୟକତା ଅଛି। ସ୍କେଲ୍ କ'ଣ? କିଛି କିଛି ଗୀତର ସଂଯୋଜନା ଏଇଭଳି ଭାବରେ ହୋଇଅଛି ଯେ ହାଇ ସ୍କେଲ୍ରୁ ଆରମ୍ଭ ହେବ କିମ୍ବା ମିଡ଼ିୟମ୍ ସ୍କେଲ୍ରୁ ଆରମ୍ଭ ହୋଇ ହାଇ ସ୍କେଲ୍ ଯିବ ଏବଂ ଧୀରେ ଧୀରେ ଲୋ ସ୍କେଲ୍କୁ ମଧ୍ୟ ଆସିବ। ଏଇଭଳି ଭାବରେ ଗୀତର ସଂଯୋଜନା ରହୁଛି। ତେଣୁକରି ଯେକୌଣସି ସ୍ୱରକୁ କିବୋର୍ଡ଼ରେ ଧରି ରଖିବା ପାଇଁ ଏଇଭଳି ଭାବରେ କିବୋର୍ଡ଼ର ଡିଜାଇନ୍ ହୋଇଛି ବୋଲି ଆମେ କହିପାରିବା। ତେବେ ଆମେ ଗୋଟେ ଦୃଷ୍ଟିରୁ କହିପାରିବା ଯେ ଏଇଟା low scale, medium scale, high scale। ୟାର ଅର୍ଥ ହେଉଛି ଯେତେବେଳେ ଆପଣ ଏଇ ଦିଗରୁ ଏଇ ଦିଗକୁ ଯିବେ, ସେତେବେଳେ ଆପଣଙ୍କର ପିଚ୍ ଧୀରେ ଧୀରେ ବଢ଼ି ବଢ଼ିଯିବ ବା ଫ୍ରିକ୍ୱେନ୍ସି ଧୀରେ ଧୀରେ ବଢ଼ି ବଢ଼ି ଯିବ। ତେଣୁ ଆମେ କହିପାରିବା ଯେ ଏଇଠି ଲୋ ସ୍କେଲ୍, ଏଇଠି ମିଡ଼ିୟମ୍ ସ୍କେଲ୍, ଏଇ ସେଟ୍ଟି ହାଇ ସ୍କେଲ୍। ଏବଂ ବହି ଭାଷାରେ ତାକୁ କ'ଣ କହନ୍ତି? ୟାକୁ କହନ୍ତି ମନ୍ଦ୍ର ସପ୍ତକ, ୟାକୁ କହନ୍ତି ମଧ୍ୟମ ସପ୍ତକ, ୟାକୁ କହନ୍ତି ତାର ସପ୍ତକ, ଯାହାକି ଆପଣ ପିକ୍ଚର ଆକାରରେ ମଧ୍ୟ ଦେଖିପାରିବେ। ଏଠି ପିକ୍ଚର ଆକାରରେ ମୁଁ ତିନୋଟି ସପ୍ତକ ଦେଖେଇଛି: ମନ୍ଦ୍ର ସପ୍ତକ, ମଧ୍ୟମ ସପ୍ତକ, ତାର ସପ୍ତକ। ତେବେ ଆପଣ ଦେଖିବେ ଯେ ଗୋଟେ ଗୋଟେ ସେଟ୍କୁ ଗୋଟେ ଗୋଟେ ସପ୍ତକ କୁହାଯାଉଛି, କିନ୍ତୁ ଆମେ ଦେଖିଲେ ଯେ ଗୋଟେ ସେଟ୍ରେ 12ଟି କି ରହୁଅଛି। ତେଣୁ ସପ୍ତକ ତାହାକୁ କାହିଁକି କୁହାଯାଉଛି, ଆସନ୍ତୁ ଏହା ଜାଣିବା। ଆପଣ ଯଦି ଦେଖିବେ, ସଙ୍ଗୀତର ସାତ ସ୍ୱର ସା ରେ ଗା ମା ପା ଧା ନି, ସା ରେ ଗା ମା ପା ଧା ନି, ଏଇଭଳି ଭାବରେ ସାତ ସ୍ୱର ରହୁଅଛି। ସାତ ସ୍ୱରରୁ ସା ଏବଂ ପା ଏହାର ଗୋଟିଏ ହିଁ ସ୍ୱର ରହିଥାଏ, ଯାହାକି ସବୁବେଳେ ଶୁଦ୍ଧ ସ୍ୱର ଥାଏ। ରେ ଗା ମା ଧା ନି ଏମାନଙ୍କର ବି ମୂଳ ସ୍ୱର ଶୁଦ୍ଧ ସ୍ୱର, କିନ୍ତୁ ଏମାନଙ୍କର ଦ୍ୱିତୀୟ ସ୍ୱର ମଧ୍ୟ ରହିଥାଏ। ତେଣୁ ଯାହାକି କହିପାରିବା ଏମାନଙ୍କର ଦୁଇଟି ଲେଖାଏଁ ସ୍ୱର ରହିଥାଏ। ତେବେ ରେ ଗା ମା ଧା ନି ଏମାନଙ୍କର ଦୁଇଟି ଲେଖାଏଁ ସ୍ୱର ହେଲା, ତ ଏମାନଙ୍କର ଦୁଇଟି ସ୍ୱର ଯଦି ଆପଣ ମିଶାଇ ଦେବେ 10ଟି ସ୍ୱର ହେଲା ଏବଂ ସା ଏବଂ ପା ଦୁଇଟି ସ୍ୱର ରହିଲେ ଟୋଟାଲ 12ଟି ସ୍ୱର ଏଭଳି ଭାବରେ ରହିଲା। ତେବେ 12ଟି ସ୍ୱର ଆପଣ ଆସନ୍ତୁ ଦେଖିବା। ସା ଏବଂ ପା ମୁଁ ଯାହା କହିଲି ଗୋଟିଏ ଲେଖାଏଁ ସ୍ୱର, ସବୁବେଳେ ଶୁଦ୍ଧ ସ୍ୱର ରହିଥାଏ ଏବଂ ରେ ଗା ମା ଧା ନି ଏମାନଙ୍କର ଦୁଇଟି ଲେଖାଏଁ ସ୍ୱର ରହିଥାଏ। ତେବେ ଯଦି ଆପଣ ମିଶାଇ ଦେବେ ଟୋଟାଲ 12ଟି ସ୍ୱର ହେଇପାରିବ। ତେଣୁ ଏଇ 12ଟି ସ୍ୱରରୁ ସା ରେ ଗା ମା ପା ଧା ନି ଏମାନଙ୍କର ମୂଳ ସ୍ୱର ହେଉଛି ଶୁଦ୍ଧ ସ୍ୱର, ସାତଟି ଶୁଦ୍ଧ ସ୍ୱର ରହିଲେ ଏବଂ ଦ୍ୱିତୀୟ ସ୍ୱର ଯାହାକି ରେ ଗା ମା ଧା ନି ଏମାନଙ୍କର ଦ୍ୱିତୀୟ ସ୍ୱର ରହିଲେ, ରେ ଗା ଧା ନି ଏମାନଙ୍କର ଦ୍ୱିତୀୟ ସ୍ୱରକୁ କୋମଳ ସ୍ୱର ବୋଲି କୁହାଯାଏ, ମାର ଦ୍ୱିତୀୟ ସ୍ୱରଟିକୁ ତୀବ୍ର ସ୍ୱର ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ଆପଣ ଦେଖିଲେ 12ଟି ସ୍ୱରରୁ ଶୁଦ୍ଧ ସ୍ୱର ହେଉଛନ୍ତି କେତୋଟି? ସାତଟି। ସବୁ ସ୍ୱରର ଗୋଟିଏ ଲେଖାଏଁ ଶୁଦ୍ଧ ସ୍ୱର, ସାତଟି ଶୁଦ୍ଧ ସ୍ୱର ରହିଲେ। ରେ ଗା ଧା ନି ଏମାନଙ୍କର ଦ୍ୱିତୀୟ ସ୍ୱର ହେଉଛି କୋମଳ ସ୍ୱର, ତେଣୁକରି ଚାରୋଟି କୋମଳ ସ୍ୱର ରହିଲେ, ମାର ଦ୍ୱିତୀୟ ସ୍ୱରଟି ହେଉଛି ତୀବ୍ର ସ୍ୱର। ଏଇଭଳି ଭାବରେ ଟୋଟାଲ 12ଟି ସ୍ୱର ଆପଣଙ୍କର ରହିଅଛି। ତେବେ ଆସନ୍ତୁ ଦେଖିବା ଏହି 12ଟି ସ୍ୱର କିବୋର୍ଡ଼ରେ କେଉଁ କ୍ରମରେ ରହିବ। ଏହି କ୍ରମରେ ରହିବ: ସା ରେ ରେ ଗା ଗା ମା ମା ପା ଧା ଧା ନି ନି। ତେଣୁ ଯେମିତି ମୁଁ କହିଲି, ସା ଏବଂ ପାର ଗୋଟିଏ ଲେଖାଏଁ ସ୍ୱର ଯାହା ସବୁବେଳେ ଶୁଦ୍ଧ ରହିବ। ରେ ର ଦୁଇଟି ସ୍ୱର ରହିଲା, ରେ କୋମଳ, ରେ ଶୁଦ୍ଧ, ରେ ର ଦୁଇଟି ସ୍ୱର। ଗାର ମଧ୍ୟ ଦୁଇଟି ସ୍ୱର, ଗା କୋମଳ, ଗା ଶୁଦ୍ଧ। ମାର ଦୁଇଟି ସ୍ୱର, ମାର ପ୍ରଥମ ସ୍ୱର ହେଉଛି ଶୁଦ୍ଧ ସ୍ୱର, ଦ୍ୱିତୀୟ ସ୍ୱର ହେଉଛି ତୀବ୍ର ସ୍ୱର। ଏହି କ୍ରମରେ ଆପଣଙ୍କର ରହିବ।
ମା ତୀବ୍ର ପରେ ପା ଆସିବ, ପା ଶୁଦ୍ଧ ରହିବ, ତାପରେ ଧା କୋମଳ ଧା ଶୁଦ୍ଧ, ନି କୋମଳ ନି ଶୁଦ୍ଧ, ଏଭଳି ଭାବରେ 12ଟି ସ୍ୱର ରହିବ। ଏହାକୁ ଆମେ ଲେଖିଲା ବେଳେ କିଭଳି ଭାବରେ ଲେଖିବା ନା ଏଇଭଳି ଭାବରେ ଆପଣଙ୍କର ଲେଖାଯିବ। ଅକ୍ଷରଟିକୁ ସାଧା ଭାବରେ ଲେଖିଲେ ତାକୁ ଶୁଦ୍ଧ ସ୍ୱର ବୋଲି ମନାଯାଏ ଏବଂ ଯେତେବେଳେ ଆପଣଙ୍କର କୋମଳ ସ୍ୱରକୁ ଲେଖାଯାଏ, ଏଇଭଳି ଭାବରେ ତଳେ ତଳେ ଗୋଟିଏ ଗାର ଦେଲେ ତାହା କୋମଳ ସ୍ୱର ହୋଇଥାଏ। ତେଣୁ ରେ କୋମଳକୁ ଏଇଭଳି ଭାବରେ ଲେଖାଯାଇଥାଏ, ଗା କୋମଳକୁ ଏଇଭଳି ଭାବରେ ଲେଖାଯାଇଥାଏ, ଧା କୋମଳକୁ ଏଇଭଳି ଭାବରେ ଲେଖାଯାଇଥାଏ, ନି କୋମଳକୁ ଏଇଭଳି ଭାବରେ ଲେଖାଯାଇଥାଏ। ଏବଂ ମାର ଦ୍ୱିତୀୟ ସ୍ୱରଟି ରହିଲା ମା ତୀବ୍ର। ମା ତୀବ୍ର ସ୍ୱରକୁ ଉପରେ ଗୋଟିଏ ଗାର ଦେଲେ ତାହା ମା ତୀବ୍ର ସ୍ୱର ହୋଇଥାଏ ଏବଂ ତାହା ସବୁବେଳେ କିବୋର୍ଡ଼ରେ ଏହି କ୍ରମରେ ରହିବ, ମାନେ ସା ଆଗ ରହିବ, ତାପରେ ରେ କୋମଳ ରେ, ଗା କୋମଳ ଗା, ମା, ମା ତୀବ୍ର ପା, ଧା କୋମଳ ଧା, ନି କୋମଳ ନି, ଏଇଭଳି ଭାବରେ 12ଟି କି ରହିବ। ଏହାକୁ ଆମେ ପିକ୍ଟୋରିଆଲ ଆକାରରେ ମଧ୍ୟ ଦେଖିପାରିବା। ତେବେ ଆପଣ ଦେଖିପାରୁଥିବେ, ଏଠି ଗୋଟିଏ ସେଟ୍ ରହିଛି ଏବଂ ମୁଁ ଉପରେ ଲେଖିଦେଇଛି ସାରେଗାମା ପାଧାନିର 12ଟି ସ୍ୱର ଟୋଟାଲ ରହିଛି ଏବଂ 12ଟି ସ୍ୱରର କ୍ରମ ମଧ୍ୟ ଲେଖିଦେଇଅଛି। ତେବେ ଏହି କ୍ରମ କିଭଳି ଭାବରେ କିବୋର୍ଡ଼ରେ ରହିବ, ତାହାକୁ ଜଷ୍ଟ ମ୍ୟାପ୍ କରିଦିଅନ୍ତୁ। ପ୍ରଥମଟି ଯଦି ସା ନେଲେ, ତା ପରବର୍ତ୍ତୀ କି ରେ କୋମଳ ରହିବ ଏବଂ ତା ପରବର୍ତ୍ତୀ କି ଧଳା କି ଆସିବ, ଧଳା କି ଯାହାକି ରେ ଶୁଦ୍ଧ ରହିବ ଏବଂ ତା ପରବର୍ତ୍ତୀ କି ଦେଖିବେ କଳା ଆସିବ, ଯାହାକି ଗା କୋମଳ ରହିବ, ଗା ଶୁଦ୍ଧ, ମା ଶୁଦ୍ଧ, ମା ତୀବ୍ର, ପା ଶୁଦ୍ଧ, ଧା କୋମଳ, ଧା ଶୁଦ୍ଧ, ନି କୋମଳ, ନି ଶୁଦ୍ଧ। ଯେଉଁ କ୍ରମରେ ଅଛି, ସେହି କ୍ରମରେ ଆପଣ କିବୋର୍ଡ଼ରେ ତାକୁ ସଜେଇ ଦେବେ। ତେବେ ଏହିଭଳି ଭାବରେ ଆପଣଙ୍କର 12ଟି ସ୍ୱର ବା 12ଟି କି ସାଙ୍ଗରେ ଆପଣ ମ୍ୟାପ୍ ହୋଇ ରହିବ। ତେବେ କିବୋର୍ଡ଼ରେ ଯଦି ଆପଣ ଦେଖିବେ ଏହାକୁ, ଯେମିତି ଏହା ମଧ୍ୟ ସପ୍ତକ ରହିଲା, ମଧ୍ୟ ସପ୍ତକରେ ଯଦି ଏଇ କିଟିକୁ ଆମେ ରେଫରେନ୍ସ ନେଉଛେ, ତେବେ ଏହା ସା ଶୁଦ୍ଧ ହେଲା, ପରବର୍ତ୍ତୀ କି କଳା କି। ଏଠି ଗୋଟିଏ କଥା ମନେ ରଖିବେ ଯେ କଳା କି ଧଳା କି ଭିତରେ ପାର୍ଥକ୍ୟ କେବେ ହେଲେ ରଖିବେ ନାହିଁ। ତେଣୁକରି ଯେଉଁ କ୍ରମରେ ଆସିଲା, ସେହି କ୍ରମରେ ଆପଣ ତାକୁ ସଜେଇ ଦେବେ। ତେଣୁ ଆସନ୍ତୁ ଦେଖିବା, ପ୍ରଥମ କି ରହିଲା ସା। ଆପଣ ଏଠିକି ଲକ୍ଷ୍ୟ କରନ୍ତୁ ଏବଂ ଏଠିକି ଲକ୍ଷ୍ୟ କରନ୍ତୁ। ଏଠି ପ୍ରଥମ କି ରହିଲା ସା, ଦ୍ୱିତୀୟ କି କଳା କି, ଇମିଡ଼ିଏଟ୍ କି, ଦ୍ୱିତୀୟ କି କଳା କି, ରେ କୋମଳ, ଠିକ୍ ଅଛି। ତା ପାଖ କି କ'ଣ ରହିଲା? ରେ ଶୁଦ୍ଧ, ପୁଣି ଗା କୋମଳ, ଗା ଶୁଦ୍ଧ, ମା ଶୁଦ୍ଧ, ମା ତୀବ୍ର, ପା ର ଗୋଟିଏ ସ୍ୱର ଯାହା ସବୁବେଳେ ଶୁଦ୍ଧ, ଧା କୋମଳ, ଧା ଶୁଦ୍ଧ, ନି କୋମଳ, ନି ଶୁଦ୍ଧ ଏବଂ ପରବର୍ତ୍ତୀ ସପ୍ତକର ପୁଣି ସା ଆରମ୍ଭ ହୋଇଯାଇଅଛି। ଠିକ୍ ଅଛି। ଏଇଭଳି ଭାବରେ ଆପଣଙ୍କର 12ଟି କିରେ 12ଟି ସ୍ୱର ସଜେଇ ହେଇ ରହିଲା। ତେବେ ମଧ୍ୟ ସପ୍ତକରେ ଯେତେବେଳେ ଲେଖାଯାଏ, ସେତେବେଳେ ଏଇଭଳି ଭାବରେ ନୋଟେସନ୍ ଦିଆଯାଏ ବା ଏଇଭଳି ଭାବରେ ନୋଟେସନ୍ ଦିଆଯାଏ। ଯେତେବେଳେ ଆପଣ ମନ୍ଦ୍ର ସପ୍ତକରେ ଲେଖିବେ, ମନ୍ଦ୍ର ସପ୍ତକରେ ନୋଟେସନଟାକୁ ଲେଖିବାକୁ ଚାହିଁବେ, ସେତେବେଳେ ଆପଣ ଜଷ୍ଟ ସବୁ ଅକ୍ଷରର ଆଗରେ ଗୋଟିଏ ବିନ୍ଦୁ ଦେଇଦେଲେ ତାହା ମନ୍ଦ୍ର ସପ୍ତକର ସ୍ୱର ବୋଲି ସୂଚାଇଥାଏ। ସେଇଭଳି ଆପଣ ମଧ୍ୟ ସପ୍ତକ ତ ଜାଣିଲେ, ମଧ୍ୟ ସପ୍ତକ ସିମ୍ପଲ୍ ଯେଉଁଭଳି ଭାବରେ ଲେଖାଯାଏ, ସେଇଭଳି ଭାବରେ ଲେଖିଲେ ମଧ୍ୟ ସପ୍ତକ ହୋଇଥାଏ ଏବଂ ତାର ସପ୍ତକକୁ ଚିହ୍ନିବା ପାଇଁ ଉପରେ ଗୋଟିଏ ବିନ୍ଦୁ ଦିଆଯାଇଥାଏ ପ୍ରତି ଶବ୍ଦର ଉପରେ। ଏଇଭଳି ଭାବରେ ଆପଣଙ୍କର ନୋଟେସନ୍ ଲେଖାଯାଏ, ଯାହାଦ୍ୱାରା ଆପଣ ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ ଏବଂ ତାର ସପ୍ତକ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ଏହାକୁ ମଧ୍ୟ ପିକ୍ଟୋରିଆଲ ଆକାରରେ ମୁଁ ଆପଣଙ୍କୁ ଦେଖେଇବି। ଏଇଭଳି ଭାବରେ ମନ୍ଦ୍ର ସପ୍ତକ, ମଧ୍ୟ ସପ୍ତକ, ତାର ସପ୍ତକ ରହିଛି। ତାର କି ଯଦି ଆପଣ ରେଫରେନ୍ସ ସବୁବେଳେ କଳା କି ପୂର୍ବରୁ ସା ବୋଲି ଧରୁଛନ୍ତି, ତେଣୁ ଏଇଭଳି ଭାବରେ ଆପଣଙ୍କର ରହିବ। ମନ୍ଦ୍ର ସପ୍ତକରେ ଆଗରେ ପ୍ରତି ମନ୍ଦ୍ର ସପ୍ତକରେ ପ୍ରତିଟି ଅକ୍ଷରର ଆଗରେ ଗୋଟିଏ ବିନ୍ଦୁ ଦେଲେ ତାହା ମନ୍ଦ୍ର ସପ୍ତକ ସୂଚାଇଥାଏ। ମଧ୍ୟ ସପ୍ତକ ସିମ୍ପଲ୍ ଆଜ୍ it is ଲେଖାଯାଏ ଏବଂ ତାର ସପ୍ତକରେ ଆପଣଙ୍କର ପ୍ରତି ସ୍ୱରର ଉପରେ ଗୋଟିଏ ଲେଖାଏଁ ବିନ୍ଦୁ ଦେଲେ ତାହା ତାର ସପ୍ତକକୁ ସୂଚାଇଥାଏ। ସାଧାରଣତଃ ଯେତେବେଳେ ପ୍ରଥମରୁ କେହି ଶିଖୁଥାନ୍ତି, ସବୁବେଳେ ଏଇ କଳା କିଟିକୁ ସା ବୋଲି ନେଇ ପ୍ରାକ୍ଟିସ୍ କରିଥାନ୍ତି। ତେଣୁ ଏଇ କିଟିକୁ ଯଦି ଆପଣ ରେଫରେନ୍ସ ନେଉଛନ୍ତି ସା ଆକାରରେ, ତେଣୁ ସେଇ ଅନୁସାରେ ଆପଣଙ୍କର ସଜେଇ ହୋଇଯିବ 12ଟି କି। ସା ପ୍ରଥମେ ଆସିବ, ସା ପ୍ରଥମେ ଆସିବ, ତାପରେ ରେ କୋମଳ ଆସିବ। ଆପଣ ଏଇଠିକୁ ଦେଖୁଥାନ୍ତୁ ଏବଂ ତାପରେ ଏଇଠିକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ସା ଶୁଦ୍ଧ ରହିବ, ରେ କୋମଳ, ରେ ଶୁଦ୍ଧ, ଗା କୋମଳ, ଗା ଶୁଦ୍ଧ, ମା ଶୁଦ୍ଧ ପ୍ରଥମେ ମା ଶୁଦ୍ଧ ଆସିବ, ତାପରେ ମା ତୀବ୍ର, ପା, ପାର ଖାଲି ଗୋଟିଏ ସ୍ୱର, ସ୍ଥିର ସ୍ୱର ଯେଉଁଟାକି ଶୁଦ୍ଧ ସବୁବେଳେ ପା, ଧା କୋମଳ, ଧା ଶୁଦ୍ଧ, ନି କୋମଳ, ନି ଶୁଦ୍ଧ ଏବଂ ପରବର୍ତ୍ତୀ ସପ୍ତକର ସା ଆରମ୍ଭ। ଏଇଟା ସା, ପୁଣି ଏଠି ସା। ତେଣୁକରି 12ଟି ସ୍ୱର ଏଇଠୁ ଏଯାଏଁ ରହିଲା। ତେବେ ସାଧାରଣତଃ ପ୍ରଥମେ ଯିଏ ଶିଖୁଥାନ୍ତି, ସେ ସବୁ ଶୁଦ୍ଧ ସ୍ୱରରୁ ହିଁ ପ୍ରାକ୍ଟିସ୍ ଆରମ୍ଭ କରିଥାନ୍ତି। ମାନେ ସା ରେ ଗା ମା ପା ଧା ନି ଏଇସବୁ ଶୁଦ୍ଧ ସ୍ୱରକୁ ହିଁ ଲଗେଇ ପ୍ରାକ୍ଟିସ୍ କରିଥାନ୍ତି। ଯେତେବେଳେ ସବୁ ଶୁଦ୍ଧ ସ୍ୱରକୁ ଲଗାଯାଏ, ଆଚ୍ଛା, ଏଇଠି ଗୋଟିଏ କଥା କହିବି, ଏହି ସ୍ୱରର 12ଟି ସ୍ୱରର ଅଲଗା ଅଲଗା ପ୍ରକାରର କମ୍ବିନେସନକୁ ନେଇ ବିଭିନ୍ନ ପ୍ରକାର ଥାଟ୍ ତିଆରି ହୋଇଥାଏ। ତେବେ ଯେତେବେଳେ ପ୍ରଥମେ ଜଣେ ପ୍ରାକ୍ଟିସ୍ କରିଥାନ୍ତି, ସେ ସବୁ ଶୁଦ୍ଧ ସ୍ୱର ଲଗେଇ ପ୍ରାକ୍ଟିସ୍ କରିଥାନ୍ତି। ଯେତେବେଳେ ସବୁ ସ୍ୱର, 7ଟି ଯାକ ସ୍ୱର ଶୁଦ୍ଧ ସ୍ୱର ଯେତେବେଳେ ଲାଗେ ଆରୋହଣ ଏବଂ ଅବରୋହଣରେ, ତେବେ ତାକୁ ଆମେ ବିଲାୱଲ ଥାଟ୍ ବୋଲି କହିଥାଉ। ଠିକ୍ ଅଛି। ତେବେ ଆସନ୍ତୁ ଦେଖିବା ସବୁ ଶୁଦ୍ଧ ସ୍ୱର ଲଗେଇ କିଭଳି ଭାବରେ ପ୍ରାକ୍ଟିସ୍ କରିବା। ଆମେ ଯଦି ଏଇ କିଟିକୁ ସା ଆକାରରେ ରେଫରେନ୍ସ ନେବା, ତେବେ ପ୍ରଥମେ ରହିଲା ସା, ରେ କୋମଳ, ରେ ଶୁଦ୍ଧ। ତେଣୁକରି ସା ଶୁଦ୍ଧ, ରେ ଶୁଦ୍ଧ, ଗା କୋମଳ, ଗା ଶୁଦ୍ଧ, ଗା ଶୁଦ୍ଧ ହେଇଗଲା। ତେଣୁକରି ସା ରେ ଗା ଶୁଦ୍ଧ ଲଗେଇଲେ, ଠିକ୍ ଅଛି। ତାପରେ ଗାର ପାଖରେ, ଇମିଡ଼ିଏଟଲି ପାଖରେ ଆପଣଙ୍କର ମା ଶୁଦ୍ଧ ମିଳିବ, ତାପରେ ମା ତୀବ୍ର। ତେଣୁକରି ସା ରେ ଗା ମା, ତାପରେ ମା ତୀବ୍ର ଆସିଲା। ତାପରେ ପାର ଗୋଟିଏ ହିଁ ସ୍ୱର, ଯେମିତି ସାର ଗୋଟିଏ ଶୁଦ୍ଧ, ସେମିତି ପାର ମଧ୍ୟ ଗୋଟିଏ ଶୁଦ୍ଧ। ତେଣୁ ସା ରେ ଗା ମା ପା, ଠିକ୍ ଅଛି। ତାପରେ ଗୋଟେ ସ୍ୱର ଛାଡ଼ି, ତାପରେ ଗୋଟେ କି ଛାଡ଼ିଦେଲେ, ତାପରେ ଧା ଶୁଦ୍ଧ ଆସିଲା, ଠିକ୍ ଅଛି। ସା ରେ ଗା ମା ପା ଧା, ତାପରେ ଗୋଟେ ଛାଡ଼ିକି ପୁଣି ନି ଶୁଦ୍ଧ, ତାପରେ ପୁଣି ପରବର୍ତ୍ତୀ ସା, ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ସା ସା ସ୍ୱରକୁ ସବୁବେଳେ ଯେଉଁ ଶବ୍ଦଟି ଉତ୍ତୀର୍ଣ୍ଣ ହେଉଛି ତା ସାଙ୍ଗରେ ମ୍ୟାଚ୍ କରିବା ପାଇଁ ଚାହିଁବେ। ମ୍ୟାଚ୍ କରିବା ଦ୍ୱାରା ହିଁ ଆପଣଙ୍କର ପ୍ରାକ୍ଟିସ୍ ପରଫେକ୍ଟ ଆସିବ। ଯେମିତି ଏଇ ସ୍ୱରଟିକୁ ଦେଖନ୍ତୁ, ସା ଏବେ ମ୍ୟାଚ୍ ହେଲା। ତେଣୁ ସା ରେ ଗା ମା ପା ଧା ନି ସା। ଏବେ ଅବରୋହଣ କରିବା। ଆରୋହଣ କରିଦେଲେ, ଏବେ ଅବରୋହଣ କରିବା। ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ତେଣୁ ସାକୁ ଯେତେବେଳେ ଆମେ ଏଠୁ ରେଫରେନ୍ସ ନେଲେ, ଆକର୍ଡ଼ିଂଲି ଆପଣଙ୍କର ଶୁଦ୍ଧ ସ୍ୱର ସେ ଅନୁସାରେ କି ଆପଣଙ୍କର ଖୋଜିକି ଆପଣ ବଜେଇଲେ। ଆପଣ ଯେକୌଣସି ଜାଗାରୁ ରେଫରେନ୍ସ ନେଇକି ମଧ୍ୟ ସାରେ ଗାମା ପାର ଶୁଦ୍ଧ ସ୍ୱର ବା ବିଲାବଲ ଥାଟ୍କୁ ବଜେଇ ପାରିବେ। ମନେକର ଜଣେ ନେବ ଏଇଠୁ ରେଫରେନ୍ସ, ତେବେ ସେ କେମିତି ବଜେଇବ ସାରେ ଗାମା ପା ଧା ନି ସା? ସେଇ ସେମ୍ ଯେଉଁ କ୍ରମରେ ଅଛି ସେଇ କ୍ରମ ସମାନ ରହିବ। କ୍ରମ କେତେବେଳେ ଚେଞ୍ଜ ହେବ ନାହିଁ, କ୍ରମ ସବୁବେଳେ ସମାନ ରହିବ। ତେଣୁକରି ସା ଯେତେବେଳେ ଶୁଦ୍ଧ ରହିଲା, ଗୋଟେ କି ଛାଡ଼ିଦେଲେ ରେ ଶୁଦ୍ଧ ଆସିଲ, ପୁଣି ଗୋଟେ କି ଛାଡ଼ିଦେଲେ ଗା ଶୁଦ୍ଧ ଆସିଲା, ଗାର ଇମିଡ଼ିଏଟଲି ପାଖକୁ ଲାଗିକି ମା, ତେଣୁକରି ସା ରେ ଗା ମା ହେଇଗଲା। ତାପରେ ଗୋଟେ କି ଛାଡ଼ିକି ପା ଶୁଦ୍ଧ ଆସିବ, ପା, ପୁଣି ଗୋଟେ ଛାଡ଼ି, ପୁଣି ଗୋଟେ କି ଛାଡ଼ିକି, ଗୋଟେ କି ଛାଡ଼ିକି ଧା, ପୁଣି ଗୋଟେ କି ଛାଡ଼ିକି ନି, ଏବଂ ତା ପରବର୍ତ୍ତୀ ଆପଣଙ୍କର ପୁଣି ନେକ୍ସଟ ସପ୍ତକରୁ ସା ଆରମ୍ଭ ହେଇଗଲା। କାରଣ ଏଇଠୁ ଆପଣ ସା ଆରମ୍ଭ କରିଥିଲେ, ଦେଖନ୍ତୁ ତିନିଟା କଳା କି ତା ପୂର୍ବରୁ ସା ଆରମ୍ଭ କରିଥିଲେ, ପୁଣି ତିନିଟା କଳା କି ତା ପୂର୍ବରୁ ସା ରେ ପହଞ୍ଚିଗଲେ। ତେଣୁକରି ଆପଣ ଯେତେବେଳେ ପ୍ରାକ୍ଟିସ୍ କରିବେ, ସା ସା ସ୍ୱର ସାଙ୍ଗରେ ପ୍ରଥମେ ମ୍ୟାଚ୍ କରିବାକୁ ଚେଷ୍ଟା କରନ୍ତୁ। ସା ସା ରେ ଗା ମା ପା ଧା ନି ସା। ଏବେ ଅବରୋହଣ କରନ୍ତୁ। ସା ନି ଧା ପା ମା ଗା ଏଠୁ ସା ଆରମ୍ଭ କରିବେ। ତେବେ ଏଠୁ ସା ଆରମ୍ଭ କଲେ କେମିତି ହେବ? ସା ଗୋଟେ କି ଛାଡ଼ିକି ପୁଣି ରେ, ସା ରେ, ତାପରେ ପୁଣି ଗୋଟେ ଛାଡ଼ିକି ଗା, ସା ରେ ଗା ହେଇଗଲା। ଗାର ଇମିଡ଼ିଏଟଲି ପାଖକୁ ମା, ସା ରେ ଗା ମା, ପୁଣି ପା ରହିଲା, ପୁଣି ଗୋଟେ କି ଛାଡ଼ିକି ଧା, ପୁଣି ଗୋଟେ ଛାଡ଼ିକି ନି ଏବଂ ପୁଣି ସା ଆରମ୍ଭ। ଦେଖନ୍ତୁ, ଏଠି ସା ଆରମ୍ଭ ହେଇଥିଲା। ତେଣୁ ଦେଖନ୍ତୁ, ଗୋଟେ କଳା କି ଛାଡ଼ିକି ସା ଆରମ୍ଭ ହେଇଥିଲା, ପୁଣି କଳା କି ଛାଡ଼ିକି ସା ଆରମ୍ଭ। ତେଣୁକରି ସା ରୁ ନି ଏଇ ଯାଏଁ ଗୋଟେ ସପ୍ତକ ହେଲା। ଆସନ୍ତୁ ବଜେଇବା। ସା ରେ ଗା ମା ପା ଧା ନି ସା। ନେକ୍ସଟ ସପ୍ତକର ସା ହେଲା ଏଇଟା। ଏବେ ଅବରୋହଣ କରନ୍ତୁ। ସା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ତେଣୁ ଆପଣ ଯେକୌଣସି ଜାଗାରୁ ରେଫରେନ୍ସ ନେଇକି ଆପଣ କ୍ରମ ସମାନ ରଖିବେ, ଆପଣ କି ଖୋଜିକି ବାହାର କରିକି ଆପଣ ବଜେଇ ପାରିବେ ଯେଉଁ ଥାଟ୍ ଆପଣ ବଜେଇବାକୁ ଚାହୁଁଛନ୍ତି। ତେଣୁ ଏଠି ଗୋଟେ କଥା ଏଠି ଦେଖିପାରୁଥିବେ ଯେ କେହି କେହି ମାନେ କହନ୍ତି ଯେ କଳା କି ଗୁଡ଼ାକ ସବୁବେଳେ କୋମଳ ରହିବ, ଧଳା କି ଗୁଡ଼ାକ ଶୁଦ୍ଧ ରହିବ। ସେମିତି କିଛି ନାହିଁ, ତାହା ନିଶ୍ଚିନ୍ତ ଭାବରେ ଭୁଲ ଅଟେ। ଏଇଭଳି ଭାବରେ ଯେକୌଣସି ଜାଗାରୁ ଆପଣ ଆରମ୍ଭ କରିକି ଆପଣ ବଜେଇ ପାରିବେ ଏବଂ କଳା ଏବଂ ଧଳା କି ଭିତରେ କୌଣସି ପାର୍ଥକ୍ୟ ରଖିବେ ନାହିଁ। ଲାଷ୍ଟକୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି। ଯେକୌଣସି ସିଙ୍ଗର ଯେତେବେଳେ ଗୀତ ଆରମ୍ଭ କରୁଥାନ୍ତି, ସେ କହୁଥାନ୍ତି ମୋର ଗୀତ ଜିରୁ ଆରମ୍ଭ ହେବ କିମ୍ବା ସିରୁ ଆରମ୍ଭ ହେବ କିମ୍ବା ଡି ସାର୍ପରୁ ଆରମ୍ଭ ହେବ, ଏଭଳି ଭାବରେ କହୁଥାନ୍ତି। ତାହାର ମାନେ କ'ଣ ବୁଝିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ତାହାକୁ ଜାଣିବା ପାଇଁ ଆମକୁ ୱେଷ୍ଟର୍ଣ୍ଣ ଷ୍ଟାଇଲରେ କିବୋର୍ଡ଼ର କିଭଳି ଭାବରେ ନାଁ ସବୁ ଦିଆଯାଇଅଛି କି ଗୁଡ଼ିକର, ତାହା ଜାଣିବା ପାଇଁ ଆସନ୍ତୁ ଚେଷ୍ଟା କରିବା। ୱେଷ୍ଟର୍ଣ୍ଣ ଷ୍ଟାଇଲରେ ସବୁବେଳେ କି ଗୁଡ଼ିକର ପର୍ଟିକୁଲାର ନାଁ ଦିଆଯାଇଥାଏ, ଯାହା ସବୁବେଳେ ଫିକ୍ସ ରହିଥାଏ। ଯେତେବେଳେ ଆପଣ ଦେଖିବେ, ଏଇଠି ରହିଲା ଆପଣଙ୍କର ମଧ୍ୟ ସପ୍ତକର ଗୋଟିଏ ସେଟ୍। ମଧ୍ୟ ସପ୍ତକର ଯେତେବେଳେ ଗୋଟେ ସେଟ୍ ଦେଖିବେ, ଦୁଇଟି କଳା କି ରହିଲା, ତା ପୂର୍ବରୁ ଯେଉଁ ଧଳା କି ରହିଲା ତାକୁ ସବୁବେଳେ ସି ନାଁରେ ତାକୁ ଫିକ୍ସ କରାଯାଇଛି। ୟାର ନାଁ ସବୁବେଳେ ସି, ତେଣୁକରି ୟାର ନାଁ ସି। ଏହି କ୍ରମରେ ଯିବ ଆପଣଙ୍କର ସି, ଡି। ଆପଣ ଏଠି ଲକ୍ଷ୍ୟ କରୁଥାନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, ସି, ତା ପରବର୍ତ୍ତୀ କି ରହିଲା ଡି, ତା ପରବର୍ତ୍ତୀ କି ଇ, ତା ପରବର୍ତ୍ତୀ ଏଫ୍, ଜି, ଜି ପରେ ପୁଣି ଦେଖନ୍ତୁ ଏ ଆରମ୍ଭ ହୋଇଛି। ଏଭଳି ଭାବରେ ତାଙ୍କର ନାମକରଣ କରାଯାଇଛି। ଏ ରହିବ, ତାପରେ ବି, ତାପରେ ପୁଣି ନେକ୍ସଟ ସପ୍ତକର ପୁଣି ସି ଆରମ୍ଭ। ତେଣୁକରି ଏଇଭଳି ଭାବରେ ଧଳା କି ଗୁଡ଼ିକର ନାଁ ଦିଆଯାଇଛି ଏବଂ କଳା କି ଗୁଡ଼ିକର ନାଁ କିଭଳି ଭାବରେ ରଖାଯାଇଛି, ଆସନ୍ତୁ ଦେଖିବା। ପ୍ରଥମ କଳା କିଟିକୁ ଯଦି ଦେଖିବେ, ତାହା ଯେହେତୁ ସିର ଜଷ୍ଟ ପରେ ରହିଅଛି, ତାକୁ ସି ସାର୍ପ ବୋଲି କୁହାଯାଏ ଏବଂ ସି ସାର୍ପକୁ ଏଇଭଳି ଭାବରେ ଲେଖାଯାଏ। ସି ଉପରେ ଗୋଟେ ହାସ୍ ସିମ୍ବଲ ଦେବେ, ତାକୁ ସି ସାର୍ପ ବୋଲି କୁହାଯାଏ। ସେଇଭଳି ଭାବରେ ଏଇ କିଟ୍ର ନାଁ ଯେହେତୁ ଡିର ଜଷ୍ଟ ପରେ ରହିଛି, ତାକୁ ଡି ସାର୍ପ ବୋଲି କୁହାଯାଏ। ସେମିତି ଏଫ୍ର ପରେ ରହିଥିବାରୁ ଏଫ୍ ସାର୍ପ, ଜିର ପରେ ରହିଥିବାରୁ ଏଇ କିଟ୍ର ନାଁ ଜି ସାର୍ପ ଏବଂ ଏଇ କିଟି ଏର ଜଷ୍ଟ ପରେ ରହିଛି, ଏର ଜଷ୍ଟ ପରେ ରହିଛି, ଦେଖନ୍ତୁ, ଏର ପରେ ରହିଥିବାରୁ ତାକୁ ଏ ସାର୍ପ ବୋଲି କୁହାଯାଏ। ଏବଂ କଳା କି ଗୁଡ଼ିକ ମଧ୍ୟ ଆଉ ଗୋଟିଏ ନାଁ ମଧ୍ୟ ଦିଆଯାଏ। ଯେହେତୁ ସି ଡି ଡିର ପୂର୍ବରୁ ରହିଛି, ତାକୁ ମଧ୍ୟ ଫ୍ଲାଟ୍ କୁହାଯାଏ, ଡି ଫ୍ଲାଟ୍। ୟା ରେସ୍ପେକ୍ଟରେ ଫ୍ଲାଟ୍ କୁହାଯାଏ, ୟା ରେସ୍ପେକ୍ଟରେ ସାର୍ପ କୁହାଯାଏ। ଏହା ମନେ ରଖନ୍ତୁ। ଏହା ମନେ ରଖିଲେ ଆପଣ ଆରାମସେ ବୁଝିପାରିବେ। ଡିର ଯେହେତୁ ପୂର୍ବରୁ ରହିଛି, ଡି ଫ୍ଲାଟ୍ କୁହାଯାଏ। ସେଇ ସମାନ କିର ନାଁ ସି ସାର୍ପ ଏବଂ ସେଇ ସମାନ କିର ନାଁ ମଧ୍ୟ ଡିର ପୂର୍ବରୁ ରହିଥିବାରୁ ଡି ଫ୍ଲାଟ୍। ସେମିତି ଯଦି ଫ୍ଲାଟ୍ରେ ୟାର ନାଁ ଦେବେ, ଏଇ କିଟା ହେଉଛି ଇର ପୂର୍ବରୁ ରହିଥିବାରୁ ଇ ଫ୍ଲାଟ୍। ଏଇ କିର ନାଁ କ'ଣ? ଜି। ଜିର ପୂର୍ବରୁ ରହିଥିବାରୁ ଜି ଫ୍ଲାଟ୍, ଏର ପୂର୍ବରୁ ରହିଥିବାରୁ ଏ ଫ୍ଲାଟ୍ ଏବଂ ଏଇ କିଟି ହେଉଛି ବି। ଆପଣ ଦେଖନ୍ତୁ, ବି, ବିର ପୂର୍ବରୁ ରହିଥିବାରୁ ବି ଫ୍ଲାଟ୍, ବି ଫ୍ଲାଟ୍। ଏବଂ ଫ୍ଲାଟ୍ ଗୁଡ଼ିକୁ ଏଇଭଳି ଭାବରେ ଲେଖାଯାଏ। ଉପରେ ଛୋଟ ବିଟା ଯଦି ଦେଇଦେବେ, ତାକୁ ଫ୍ଲାଟ୍ ବୋଲି କୁହାଯାଏ। ଏଇଭଳି ଭାବରେ କି ଗୁଡ଼ିକର ନାଁ ରଖାଯାଇଛି, ଯାହା ସବୁବେଳେ ଫିକ୍ସ ରଖାଯାଇଥାଏ। ତେବେ ସପ୍ତକରୁ ସପ୍ତକ ଭିତରେ ଡିଫରେଣ୍ଟ ଜାଣିବା ପାଇଁ କିଭଳି ଭାବରେ ଲେଖାଯାଏ? ସପ୍ତକରୁ ସପ୍ତକ ଭିତରେ ଡିଫରେଣ୍ଟ ଜାଣିବା ପାଇଁ ଏଇଭଳି ଭାବରେ ଆପଣଙ୍କର ଲେଖାଯାଏ। ତିନୋଟି ସପ୍ତକ ରହୁଛି ହାରମୋନିୟମରେ। ଆପଣ ଯଦି ଏହାକୁ ଲକ୍ଷ୍ୟ କରିବେ, ପ୍ରଥମ ସପ୍ତକ ବା ମନ୍ଦ୍ର ସପ୍ତକ, ମନ୍ଦ୍ର ସପ୍ତକରେ ଯଦି ଆପଣ ସବସ୍କ୍ରିପ୍ଟ 2 ଲେଖୁଛନ୍ତି, ତାହା ମନ୍ଦ୍ର ସପ୍ତକକୁ ବୁଝାଇଥାଏ। ମଧ୍ୟ ସପ୍ତକ ସବସ୍କ୍ରିପ୍ଟ 3 ଏବଂ ତାର ସପ୍ତକର ସବସ୍କ୍ରିପ୍ଟ ହେଉଛି 4। ତେଣୁ ଏହାର ଅର୍ଥ କ'ଣ?
ଯେତେବେଳେ ଏଇ ଜି ଏବଂ ଏଇ ଜି, ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ହେଲା ନା, ଏଇ କିର ନାଁ ହେଉଛି G2, ଏଇ କିର ନାଁ ହେଉଛି G3, ସେମିତି ଏଇ କିର ନାଁ ହେଉଛି G4। ଠିକ୍ ଅଛି। ଏଇଭଳି ଭାବରେ ପାର୍ଥକ୍ୟ ଜାଣିବା ପାଇଁ ଅଲଗା ଅଲଗା ସେଟ୍ର ଆମେ ସବସ୍କ୍ରିପ୍ଟ ଦେଇଥାଉ। ତେବେ ଏବେ ପ୍ରଶ୍ନ ଆସେ, ପ୍ରଥମ ସେଟ୍ରେ ସବସ୍କ୍ରିପ୍ଟ 2 କାହିଁକି ୟୁଜ୍ କରାଯାଏ, 1 କାହିଁକି ୟୁଜ୍ କରାଯାଏ ନାହିଁ? କାରଣ ହାରମୋନିୟମରେ ପ୍ରଥମ ସେଟ୍ଟି ଏଇଠୁ ଆରମ୍ଭ ହେଉଛି। ୟା ପୂର୍ବରୁ ମଧ୍ୟ ଆଉ ଗୋଟେ ସେଟ୍ ରହୁଛି ପିଆନୋରେ। ପିଆନୋରେ ୟା ପୂର୍ବରୁ ଆଉ ଗୋଟେ ସେଟ୍ ରହୁଥିବାରୁ ତାକୁ ୱାନ୍ ସେଟ୍ ବୋଲି କୁହାଯାଏ ଏବଂ ଏଇଠି ହେଲା ସେକେଣ୍ଡ ସେଟ୍ ଏବଂ ଥାର୍ଡ଼ ସେଟ୍, ଫୋର୍ଥ ସେଟ୍ ଏଇଭଳି ଭାବରେ ରହୁଛି। ତେଣୁ ଏଇଭଳି ଭାବରେ କି ଗୁଡ଼ିକର ନାମକରଣ କରାହେଇଛି ୱେଷ୍ଟର୍ଣ୍ଣ ଷ୍ଟାଇଲରେ। ଠିକ୍ ଅଛି। ତ ଏହା ଥିଲା କିବୋର୍ଡ଼ର ବେସିକ୍ସ। ଏଇ ଭିଡ଼ିଓଟିକୁ ବାରମ୍ବାର ରିୱାଇଣ୍ଡ କରିକି ଦେଖିଲେ ଆପଣ ଅତି ସହଜରେ ଏବଂ ସରଳ ଆକାରରେ ବୁଝିପାରିବେ କିବୋର୍ଡ଼ର ବେସିକ୍ ସବୁ କ'ଣ ରହିଅଛି। ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ନମସ୍କାର।